ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପୋଲିସ ଦ୍ୱାରା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 3 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥ ବେଗୁନିଆ ଛକ ନିକଟରେ ସଦର ଅଞ୍ଚଳର ଦୀପକ ପ୍ରଧାନ ଏବଂ ଓମ୍ ପ୍ରକାଶ ପରିଡ଼ା କଟକରୁ ନିଜ ଚିକିତ୍ସା ସାରି ଫେରୁଥିବା ବେଳେ ଏକ ପଲସର ବାଇକ୍ରେ ତିନି ଜଣ ଯୁବକ ଆସି ଦୀପକଙ୍କ ବାଇକ୍କୁ ଅଟକାଇବା ସହ ତାଙ୍କୁ ଭୁଜାଲିରେ ଆକ୍ରମଣ କରି ତାଙ୍କ ପାଖରୁ ନଗଦ 10,000 ଟଙ୍କା, ଲୁଗା ଏବଂ ଦୁଇଟି ମୋବାଇଲ ଫୋନକୁ ଲୁଟ୍ କରି ଫେରାର ହୋଇଯାଇଥିଲେ। ପରେ ଏନେଇ ଥାନାରେ ଅଭିଯୋଗ ହେବାରୁ ଖନ୍ତାପଡ଼ା ଓଆଇସି ବିରଞ୍ଚି ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଛାନଭିନ କରାଯାଇଥିଲା ଏବଂ ସେଥିରେ ସମ୍ପୃକ୍ତ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଆଜି ଗିରଫ କରାଯାଇଛି। ତେବେ ଏହି ଦୁଇ ଅପରାଧୀଙ୍କ ନାମରେ ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ମାମଲା ରହିଥିବା ବେଳେ ସେମାନେ ୱାଣ୍ଟେଡ୍ ଥିବା ନେଇ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 3 ତାରିଖ, 4 ତାରିଖ ରାତି 12ଟା 12:30 ଭିତରେ ଆମର ବେଗୁନିଆ ବ୍ରିଜ୍ ପାଖରେ ଜଣେ ଦୀପକ କୁମାର ପ୍ରଧାନ ଏବଂ ତାଙ୍କ ସହିତ ତାଙ୍କ ଭଣଜା ଓମକାର ପରିଡ଼ା ଦୁଇ ଜଣ କଟକରୁ ଗୋଟେ ୟୁନିକର୍ନ ଗାଡ଼ିରେ ଫେରୁଥିଲେ। ତାଙ୍କର ଓମକାର ପରିଡ଼ା ଯିଏ, ତାଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିଲା ବୋଲି ସେମାନେ ତାପରେ ଫେରିଲା ବେଳେ ତାଙ୍କୁ ବେଗୁନିଆ ପୋଲ ପାଖରେ ତିନି ଜଣ ଲୋକ ଗୋଟେ ବାଜାଜ ପଲସର ଗାଡ଼ିରେ ଆସିକି ବ୍ଲୁ କଲର୍ରେ ତାଙ୍କୁ ଆଟାକ୍ କରିକି ତାଙ୍କୁ ପାଖାପାଖି 8-10 ଚୋଟ ମାରି ତାଙ୍କ ପାଖରେ ଥିବା ମୋବାଇଲ ଫୋନ୍, ୱାଲେଟ୍, ତାଙ୍କର ଯେଉଁ ପର୍ସ, ଦୁଇ ଜଣଙ୍କର ପର୍ସ, ଯେଉଁ ପର୍ସରେ ସବୁ ବ୍ୟାଙ୍କର କାର୍ଡ଼, ATM card ଏବଂ କ୍ରେଡ଼ିଟ୍ କାର୍ଡ଼ ବି ଥିଲା, ସେଗୁଡ଼ା ସବୁ ନେଇଯାଇଥିଲେ। ତା ସହିତ ତାଙ୍କ ପାଖରେ ଆଉ ଗୋଟେ ଯେଉଁ ବ୍ୟାଗ୍ ଥିଲା, କ୍ୟାରି କରିକି ସେମାନେ ଯାଉଥିଲେ, ତା ଦେହରେ କିଛି କପଡ଼ା ଥିଲା। ସେ ଯିଏ ପେସେଣ୍ଟ ଥିଲେ ତାଙ୍କର କପଡ଼ା ଥିଲା ଏବଂ ତାଙ୍କର ପାଖାପାଖି 30,000 ଟଙ୍କାର କ୍ୟାନ୍ସର ମେଡ଼ିସିନ ଥିଲା ଏବଂ ମେଡ଼ିକାଲ ଡକୁମେଣ୍ଟ ଥିଲା, ତାକୁ ସେ ନେଇକି ପଳେଇ ଯାଇଥିଲେ। ସେଇ କେସ୍ରେ ଖନ୍ତାପଡ଼ା ପୋଲିସ କେସ୍ ହେବାର 2-3 ଦିନ ଭିତରେ ଆମର ଯେଉଁମାନେ ପ୍ରାଇମ୍ ଆକ୍ୟୁଜ୍ ଥିଲେ ଦୁଇ ଜଣଙ୍କୁ ଧରିବାରେ ସଫଳ ହେଇଛନ୍ତି। ଆଉ ଜଣେ ଏବେ ବି ଆବସ୍କଣ୍ଡ କରୁଛି ଏବଂ ତାକୁ ଆକ୍ୟୁଜ୍କୁ ଧରିବା ସହିତ ତା ପାଖରୁ ସେ କ୍ୟାନ୍ସର ମେଡ଼ିସିନ ଏବଂ ସେ ପେସେଣ୍ଟର କିଛି ଲୁଗାପଟା ଏବଂ ସେମାନେ ବ୍ୟବହାର କରୁଥିବା ୱିପନ୍ ଅଫ୍ ଅଫେନ୍ସ ଲାଇକ୍ ଆମର ଖଣ୍ଡା ଆଉ ତେଲେଙ୍ଗା କଟୁରୀ ସହିତ ତାଙ୍କ ପାଖରୁ ଆଉ ଦୁଇଟା ଚୋରା ମୋବାଇଲ ଏବଂ ସେ ଭିକ୍ଟିମ୍ ମାନଙ୍କର ମୋବାଇଲ, ପର୍ସ ଏବଂ ସବୁ କାର୍ଡ଼ ଗୁଡ଼ା ରିକଭର କରିବାରେ ସକ୍ସେସଫୁଲ୍ ହେଇଛି। ଏବଂ ସେମାନେ ଯେଉଁ ବାଇକ୍ରେ ଆସିଥିଲେ ବ୍ଲୁ କଲର୍ ପଲସର, ତାକୁ ମଧ୍ୟ ଖନ୍ତାପଡ଼ା ପୋଲିସ ବିରଞ୍ଚି, ତାଙ୍କର ସବ୍ ଇନ୍ସପେକ୍ଟର ବିରଞ୍ଚି ଯିଏ ୱାଇସ୍ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସିଜ୍ କରିବାରେ ସଫଳ ହେଇଛି।
ଏ ସାର୍, ବର୍ତ୍ତମାନ କେବଳ ଏଇ ଖନ୍ତାପଡ଼ା ଥାନାରେ ତାଙ୍କର କେସ୍ ଅଛି ନା ଅଲଗା ଆଡ଼େ?
ତାଙ୍କର ସେମାନେ ଆମେ ଯେତିକି ତାକୁ ଧରିଲା ପରେ ତାଙ୍କୁ ଇଣ୍ଟରୋଗେସନ୍ ଏବଂ ଜଣେ ମୁଦଲା ଯାହାର ଘର ଉଦଳା, ତା ନାଁରେ ଉଦଳାରେ ସେ ତିନିଟା କେସ୍ରେ ୱାଣ୍ଟେଡ଼ ଅଛି ଏବଂ ତାଙ୍କ ନାଁରେ ତ ଆଗରୁ ବି ବହୁତ ସାରା କେସ୍ ଅଛି। ତା ସହିତ ଉଦଳାର ତିନିଟା କେସ୍ ଯେଉଁମାନେ ଅକ୍ଟୋବର ମାସରେ ସେମାନେ କରେଇଛନ୍ତି, ତିନି ଜଣ ଯାକ ୱାଣ୍ଟେଡ଼ ଅଛନ୍ତି ତିନିଟା କେସ୍ରେ। ସେତିକି ଡାଟା ଆମ ପାଖରେ ଆମେ କଲେକ୍ଟ କରୁଛୁ। ତା ସହିତ ତାଙ୍କ ଟାଉନ୍ ଏବଂ ସଦର ଥାନାରେ ଅଲଗା କେସ୍ ମଧ୍ୟ ଅଛି।
ନା ଆଉ ପର୍ସ ଦୀପକର ମିଳେ ପଇସା କେତେ ମିଳିଲାନି ତ ପଇସା ଥିଲା।
ଦୀପକର ସବୁ ଜିନିଷ ମିଳିଗଲା। ଓମକାରନାଥ ରହୁଛି ଏଇ ଯେଉଁ ଏଇଟା।
ହଁ।